ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଖବରକୁ ଆସିବା। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। କ୍ରମାଗତ ଭାବେ ତୃତୀୟ ଦିନରେ 500 ଉପରେ ଅଛି ଦୈନିକ ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ 572 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 336 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 236। ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 69 ଜଣ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 219 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 68, ସୁନ୍ଦରଗଡ଼ରୁ 63 ଜଣ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 41, ମୟୂରଭଞ୍ଜରୁ 16, ଯାଜପୁରରୁ 15, ଅନୁଗୁଳରୁ 14, ବାଲେଶ୍ୱରରୁ 12 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ 3360 ରହିଛି। ଗତ 24 ଘଣ୍ଟାରେ 239 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ସେପଟେ ସାରା ଦେଶରେ ଦିନକରେ 16,678 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶର ଦୈନିକ ପଜିଟିଭିଟି ହାର 5.99% ଅଛି। ଆକ୍ଟିଭ ରୋଗୀଙ୍କ ସଂଖ୍ୟା 1,30,713କୁ ବୃଦ୍ଧି ପାଇଛି। ସେପଟେ 24 ଘଣ୍ଟାରେ ଦେଶରେ 26 ଜଣଙ୍କ ଜୀବନ ନେଇଛି ମହାମାରୀ। ଆଶ୍ୱସ୍ତିର କଥା ହେଉଛି ଯେ ସୁସ୍ଥ ହାର ରହିଛି 98.50%। ଗତ 24 ଘଣ୍ଟାରେ ଦେଶରେ 14,629 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 198 କୋଟି 88 ଲକ୍ଷ ଡୋଜ୍ ଟିକା ଦିଆଯାଇ ସାରିଲାଣି। ପୁଣି ଆଉ ଏକ ଦନ୍ତା।